ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ବ୍ଲକ ଅନ୍ତର୍ଗତ କୋଟସମଲାଇ ପଞ୍ଚାୟତରେ ଅବସ୍ଥିତ ରିଝେଇ ଦାଦର ଗାଁ କଥା। ଏହି ଗ୍ରାମରେ ପିଇବା ପାଣି ପାଇଁ ଡହଳ ବିକଳ, କାରଣ ସରକାର ପିଇବା ପାଣି ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ଏ ଗ୍ରାମରେ ସରକାରଙ୍କ ଯୋଜନା ପାଇବାରେ ବଞ୍ଚିତ ଅଛନ୍ତି। ଗ୍ରାମରେ ଦୁଇଟି ନଳକୂପ ଅଛି ସତ, କିନ୍ତୁ ବର୍ଷ ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ଏ ବାବଦରେ ସରପଞ୍ଚଙ୍କୁ ଅନେକ ସମୟରେ ଜଣାଇଥିଲେ ବି କିଛି କାର୍ଯ୍ୟକାରୀ ହୋଇନଥିବା ସୂଚନା ମିଳିଛି। ଲୋକ ପିଇବା ପାଣି ନ ପାଇ ପୋଖରୀ ଉପରେ ନିର୍ଭର କରିବାକୁ ପଡୁଛି। ଏ ବାବଦରେ ସରପଞ୍ଚଙ୍କୁ ଆମ ପ୍ରତିନିଧି ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, ହେଲେ ଫୋନ୍ ରିସିଭ୍ କରୁନଥିବା ସୂଚନା ମିଳିଥିଲା। ସେହିଭଳି ଏହି ଗ୍ରାମରେ ଯିବା ଆସିବା କରିବା ପାଇଁ ରାସ୍ତାଘାଟର କିଛି ସୁବିଧା ନାହିଁ। ଏହି ଗ୍ରାମରେ ଯଦି କାହାର ଦେହ ଖରାପ ହୁଏ, ସେମାନେ ରୋଗୀକୁ ଆମ୍ବୁଲାନ୍ସରେ ନେବାକୁ ହେଲେ କିଛି ଦୂର ବୋହି ନେବାକୁ ପଡ଼ିଥାଏ। ଗ୍ରାମର ଲୋକମାନେ ନିଜେ ରାସ୍ତା କାମ କରି ଯିବା ଆସିବା କରୁଥିବା ସୂଚନା ମିଳିଛି। ଏ ବାବଦରେ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ରିଝେଇ ଦାଦା, ହଁ, ପାନି ତ ବାହାରବାର୍ ନାଇଁ କିଛି। ଖରା ଦିନ ହେଟା କହୁଛୁଁ, ନଳକୂ ସାଜି ଦିଅ ବୋଲିଲୁ, ସରପଞ୍ଚ ମେମ୍ବର୍ମାନଙ୍କୁ ଗଲା କହୁଛୁଁ ବୋଲେ କେହି ନାଇଁ ଆସ୍ବା। ଆରୁ ରୋଡ଼ ରାସ୍ତା ଗଲା କହିକିରି ନାଇଁ କର, ପୁରା ଚାଲି ଚୁଲା କରି ଗଲା ଆସିଯାଏ ନା ହେବାର୍। ବର୍ଷା ପାନି ହେଲେ କି ଏ ଶୁଖା ଭଟାରେ ତ ଆସିଯାଏ ନା ହେବାର୍। ଫେର୍ ବର୍ଷା ହେଲେ କେନ୍ତା କରି? ଆଜ୍ଞା ତ ଆସିଯାଉଁ, ଦେଖିଯାଉଁ ରୋଡ଼ ରାସ୍ତା ଆମର୍।
ହଉ, ଧନ୍ୟବାଦ।
ଠକ ଧାଇରି ରିହେ ଦାଦା। ପାଣି ଫାଣି ନଳକୂ ନାଇଁ ଚଲବାର୍। ଖରା ମାସୁ କହିଛୁଁ, ନାଇଁ ଆସବାର୍। ରାସ୍ତାଘାଟ କହିଛୁଁ, କର ନାଇଁ କରବାର୍। ବର୍ଷା ଦିନ ହେନ୍ତି ଆର୍ କେନ୍ତି ଯିବ କାଦୁଅ ଭିତରେ? ଆଉ କେନ୍ତି ଗାଡ଼ି ମଟର କିଛି ନାଇଁ ଚଲବାର୍, କାଁ କର୍ମା?
ସୁବର୍ଣ୍ଣପୁର ଜିଲ୍ଲାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।